ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ଓ ଯୁବ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 14ତମ ଜୁନିୟର ଓଡ଼ିଶା ରାଜ୍ୟ ଖୋ ଖୋ ଚମ୍ପିୟନସିପ୍ ମଙ୍ଗଳବାର ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖୋ ଖୋ ଏକାଡେମୀ ହଲ୍ଠାରେ ବାଳକ ବର୍ଗର ଖୋ ଖୋ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଖୋ ଖୋ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିବା ବେଳେ ଆୟୋଜକ ଓଡ଼ିଶା ଖୋ ଖୋ ସଂଘକୁ ପ୍ରଶଂସା କରି ପିଲାମାନଙ୍କ କ୍ୟାରିୟର ଆଗକୁ ବଢ଼ିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଭାରତୀୟ ଖୋ ଖୋ ମହାସଂଘ ଫେଡେରେସନର ଉପସଭାପତି ତଥା ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଯୁଗ୍ମ ସମ୍ପାଦକ ଡିସିଏପି ଦେବାଶିଷ ମିଶ୍ର, ଓଡ଼ିଶା ଖୋ ଖୋ ସଂଘ କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ଖୋ ଖୋ ଯୁଗ୍ମ ସମ୍ପାଦକ ଲକ୍ଷ୍ମଣ ନାଥ, ଜଗତସିଂହପୁର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ରାୟ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ। ଫାଇନାଲ ମ୍ୟାଚ୍ରେ ସମସ୍ତେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ସେମାନେ ଏକ ମାସରେ କୋଚିଂ ନେଇ ହିମାଚଳ ପ୍ରଦେଶରେ ଖେଳିବେ। ଆହୁରି ଆଗକୁ ଯିବା ସହ କ୍ୟାରିୟର ନିଶ୍ଚିତ ଉଜ୍ଜଳମୟ ହେବ। ଓଡ଼ିଶାର ନାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। କୋଣ ଅନୁକୋଣରେ ଲୁଚି ରହିଥିବା ଲୁକ୍କାୟିତ କ୍ରୀଡ଼ାବିତ୍ ପ୍ରତିଭାକୁ ସର୍ବସାଧାରଣରେ ପରିପ୍ରକାଶ ସହ ତାଙ୍କୁ ଦେଶର ଏକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ଏହି ପ୍ରତିଯୋଗିତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଠାରେ ଯେଉଁମାନେ ଭଲ ଖେଳିଲେ, ସେମାନେ 3 ମାସ ପରେ ହିମାଚଳ ପ୍ରଦେଶର ଜାତୀୟ ସ୍ତରରେ ଖେଳିବେ। ଓଡ଼ିଶାକୁ ସ୍ୱର୍ଣ୍ଣପଦକ ଆଣି ଆମମାନଙ୍କୁ ଗୌରବାନ୍ୱିତ କରିବା ଲକ୍ଷ୍ୟ ବୋଲି ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ଶ୍ରୀ ମିଶ୍ର କହିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବାଳକ ଦଳ ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ ପୁରୀ 39 ପଏଣ୍ଟ ପାଇ ଚାମ୍ପିୟନ ହୋଇଥିବା ବେଳେ ଜଗତସିଂହପୁର ଦଳ 29 ପଏଣ୍ଟ ରନର୍ସ ଅପ୍ ହୋଇଥିଲା। ତୃତୀୟ ସ୍ଥାନ ଅଧିକାର କରିଥିଲେ କିସ୍ ୟୁନିଭର୍ସିଟି ଓ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ଗଞ୍ଜାମ ଦଳ ପାଇଥିବା ବେଳେ ଅପକମିଂ ପ୍ଲେୟାର ମୟୂରଭଞ୍ଜ ଲବ ମୁର୍ମୁ, କଟକ ସତ୍ୟରଞ୍ଜନ ବେହେରା, ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ ପୁରୀ ସୌମ୍ୟରଞ୍ଜନ ସ୍ୱାଇଁ, ବାଲେଶ୍ୱର ସିପୁନ ହେମ୍ବ୍ରମ, ଦେବଗଡ଼ ଟୁକୁ ବେହେରା ଓ best defender state sports hostel Bijay Kumar Mandra, best attacker ଭାବେ ଜଗତସିଂହପୁର ଶୁଭମ ସାହୁ, player of tournament state sports hostel Puri, best allrounder state sports hostel Puri ଧନଖିଲଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଶାରୀରିକ ଶିକ୍ଷା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। 18 ବର୍ଷରୁ କମ୍ ବୟସର ବାଳକ ଖେଳ ପ୍ରଦର୍ଶନରେ ଅଂଶଗ୍ରହଣ କରିଛନ୍ତି। ସୋମବାର ପ୍ରତିଯୋଗିତାରେ ବାଳକ ଦଳ ଲିଗ୍ ମ୍ୟାଚ୍ରେ 50 ଗୋଟି ଖେଳ ପ୍ରଦର୍ଶନ ହୋଇଥିଲା। ଗୋଟିଏ ଗ୍ରୁପରେ ଛଅଟି ଦଳ ଖୋ ଖୋ ଖେଳୁଥିବା ବେଳେ 23ଟି ଦଳ ଅଂଶଗ୍ରହଣ କରିଛନ୍ତି। ବାଳକ ଦଳ ମଧ୍ୟରେ ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ ବାଲେଶ୍ୱର, ବଲାଙ୍ଗୀର, କେଉଁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ଗଜପତି, ମାଲକାନଗିରି, ସୁନ୍ଦରଗଡ଼, ଗଞ୍ଜାମ, ବୌଦ୍ଧ, ଭୁବନେଶ୍ୱର, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, କିସ୍ ୟୁନିଭର୍ସିଟି ପୁରୀ, ଯାଜପୁର ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି। ସମୁଦାୟ 276 ଜଣ ବାଳକ ଖେଳାଳି ଥିବାବେଳେ ସେମାନଙ୍କ ଟିମ୍ର ମ୍ୟାନେଜର ଓ କୋଚ୍ 46 ଜଣ ଯୋଗ ଦେଇଛନ୍ତି। ଏହି ଅବସରରେ ଟେକ୍ନିକାଲ ଅଫିସର, ମ୍ୟାନେଜର ଓ ରେଫରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଚ୍ପିସିର ମୁଖ୍ୟ ସଞ୍ଜୀବ ଶର୍ମା, ପ୍ରୋଗ୍ରାମ ମ୍ୟାନେଜର ବାପି କୁମାର ରାୟ, ରବିନାରାୟଣ ପ୍ରଧାନ, ଦେବେଶ ଅଧିକାରୀ, ଅନ୍ନପୂର୍ଣ୍ଣା ରାଉତ, ରଚିତ ନାୟକ, ଧର୍ମେନ୍ଦ୍ର ପଣ୍ଡା, ଭୁବନମୋହନ ଦାସ, ଧୀରେନ୍ଦ୍ର ଦାସ, ଉମେଶ ପାଣିଗ୍ରାହୀ, ସନ୍ତୋଷ କୁମାର ପ୍ରଧାନ, ଚିନ୍ତାମଣି ପ୍ରଧାନ, ନିରଞ୍ଜନ ସାହୁ, ସୁନାକର ରାଉତ, ହିମାଂଶୁ ଶେଖର ମହନ୍ତ, ଋତିଶ୍ରୀ ନାୟକ, ଇତିଶ୍ରୀ ନାୟକ, ମୋନାଲିସା ପାଲ, କୃଷ୍ଣା କୁମାର ରାୟ, ସୁଶାନ୍ତ ସାହାଣୀ, ବିଷ୍ଣୁପ୍ରସାଦ ପ୍ରଧାନ, ରୂପାଲି ପ୍ରଧାନ, ପ୍ରକାଶ ବେଜ, ଦେବାଶିଷ ରାଉତ, ସୁଭାଷ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ଦାସ, କୁନମୁନ ବେହେରା, ଆକାଶ ରଣା ପ୍ରମୁଖ ଖେଳ ପରିଚାଳନା କରିଥିଲେ। ବାଳକ ଦଳର ଫାଇନାଲ ମ୍ୟାଚ୍ କ୍ରୀଡ଼ାବିତ୍ମାନେ ଶୃଙ୍ଖଳିତ ଭାବେ ଉତ୍ସାହ ଓ ଜୋସ୍ର ସହ ଭଲ ଖେଳୁଥିବା ଦେଖିବାକୁ ମିଳିଥିଲା।
ଆକର୍ଷଣୀୟ ତ ବହୁତ ହେଇଥିଲା। 24ଟି ଟିମ୍ ଏଇ ମଝିରେ ଯୋଗଦାନ ଦେଇଥିଲେ। 24ଟିରୁ ଆମେ ପୂର୍ବ ବର୍ଷ ବି ଚମ୍ପିଆନ୍ ହେଇଥିଲୁ, ଏ ବର୍ଷ ବି ଚମ୍ପିଆନ୍ ହେଲୁ। ଆମ କୋଚ୍ ଆକାଶ ସାର୍, ଆକାଶ ରଣା, ଯିଏକି ଆମ ହଷ୍ଟେଲର କୋଚ୍, ଜଷ୍ଟ ଜଏନ୍ କରିଛନ୍ତି। ଆମେ ତାଙ୍କ ପ୍ରାକ୍ଟିସ୍ ଆମର 2 ବର୍ଷ ହେଲା ଟାଇଟଲର ଅଧିକାରୀ ସେ।
କୋଉ ଟିମ୍ ସହ ଖେଳିବାକୁ ବହୁତ ଖୁସି ଲାଗୁଥିଲା?
ଏଇ ଫାଇନାଲ ମ୍ୟାଚ୍ ଜଗତସିଂହପୁର।
ଜଗତସିଂହପୁର ଖେଳିବାକୁ ଖୁସି ଲାଗୁଥିଲା।
ଖୁସି ଲାଗୁଥିଲା।
ଟାଇଟଲ ଜିତିଲେ, କିଭଳି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଟାଇଟଲ ସାର୍ ଆଶା କରିଥିଲେ ମୋତେ ଫାଷ୍ଟ ତାରିଖ, ମୁଁ ହଷ୍ଟେଲ କୋଚ୍ ଅଛି, ମୋତେ ଷ୍ଟେଜରେ ଚଢ଼ାଅ।
ଆଶା କ'ଣ ଅଛି ପରବର୍ତ୍ତୀ?
ଆମେ ତାଙ୍କ ଆଶା ପୂରଣ କରିଛୁ। ଏବେ ସିନିୟର ଷ୍ଟେଟ୍କୁ ଦେଖା।
ଦେଖନ୍ତୁ, ଆଜି ପୁରୀ ଆମ ସ୍ପୋର୍ଟସ୍ ହଷ୍ଟେଲରେ 14ତମ state level junior boys and ଗାର୍ଲସର ଖୋ ଖୋ ଚମ୍ପିଅନସିପ୍ ଆଜି ଉଦଯାପନ ହୋଇଯାଇଛି। ଆମର 1 ତାରିଖଠୁ ଆରମ୍ଭ ହେଇଥିଲା। 1, 2ରେ ଆମର ଝିଅମାନଙ୍କର ଥିଲା, 3, 4 ପୁଅମାନଙ୍କର ଥିଲା। ଆଜି ବହୁତ ସୁନ୍ଦର ଭାବରେ ଖେଳ ହେଇଛି। ଆମର ରାଜ୍ୟ ସରକାରଙ୍କର ସହଯୋଗ ଆଉ ଆମର ଆସୋସିଏସନ୍ ପ୍ରଦ୍ୟୁମ୍ନ ମିଶ୍ର, ଏ ଦିହଙ୍କ ମିଶିକିରି ଏଇ କାର୍ଯ୍ୟକ୍ରମଟା ହେଇଛି। ପିଲାମାନେ ବହୁତ ପୁରା ସୁନ୍ଦର ଭାବରେ ଖେଳିଛନ୍ତି। ଆଜି ଆମର ସ୍ପୋର୍ଟସ୍ ହଷ୍ଟେଲର ପିଲା, ବିଶେଷ କରି ଖୋଖୋ ର ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଏଇଠି ଆସିକି ଷ୍ଟାଡ଼ିୟମରେ, ସେମାନେ ଚମ୍ପିଆନ୍ ହେଇଛନ୍ତି। ସେମାନେ ନ୍ୟାସନାଲ୍ ଖେଳିବେ। ଏ ଖୋଖୋ ଖେଳଟା ଆଜିକା ଦିନରେ ବହୁତ ଲୋକାଦୃତ ହେଇଛି। ଆଜି ଆମର ସୁନ୍ଦରଗଡ଼ଠୁ ଧରିକିରି, ଜଗତସିଂହପୁରଠୁ ଧରିକିରି ପୁରା ପୁରୀ ପିଲା ଯାଏଁ, ପୁରା ସବୁ ଜିଲ୍ଲାର, 30ଟା ଜିଲ୍ଲାର ପିଲାମାନେ ଏଇ ଖେଳ ପ୍ରତି ଆଗ୍ରହ ଅଛନ୍ତି। ପିଲାମାନଙ୍କର ବି ଉତ୍ସାହ ବି ଅଛି। ମୁଁ ଦେଖିଲି ଆଜି ଯାହା, ପିଲାମାନେ ବି ବହୁତ ସୁନ୍ଦର ଭାବରେ, ଉତ୍ସାହିତ ଭାବରେ ଖେଳିଛନ୍ତି, ଚମ୍ପିଆନ୍ ବି ହେଇଛନ୍ତି ରାଜ୍ୟସ୍ତରରେ। ସେମାନେ ନ୍ୟାସନାଲ୍ ଖେଳିବେ। ଏଇ ଖେଳଟା ପୁରୀରେ ଯେହେତୁ ହେଇଛି, ମୁଁ ନିଶ୍ଚିତ ଭାବରେ ଆୟୋଜକଙ୍କୁ ଧନ୍ୟବାଦ ଦେବି। ପୁରୀରେ କରିଛନ୍ତି, ପୁରୀ ପିଲାଙ୍କୁ ସୁଯୋଗ ଦେଇଛନ୍ତି ଆଉ ସୁନ୍ଦର ଭାବରେ ଅର୍ଗାନାଇଜିଂ କରିଛନ୍ତି। 4 ଦିନ ଧରି କେଉଁଥିରେ କମ୍ ନାହିଁ, ନା ଖାଇବା ନା ରହିବା, କୌଣସି କମ୍ପ୍ଲେନ୍ ନାହିଁ। ସୁନ୍ଦର ଭାବରେ ପୁରା ରାଜ୍ୟରୁ 30ଟା ଜିଲ୍ଲାର ଯେଉଁ ପିଲାମାନେ ଆସିଥିଲେ, ଖୁସିରେ ଖୁସିରେ ଆସିଛନ୍ତି, ଖୁସିରେ ଖୁସିରେ ଘରକୁ ଯାଉଛନ୍ତି। ବହୁତ ସୁନ୍ଦର ଆନନ୍ଦ ଉଲ୍ଲାସରେ ଏଇ କାର୍ଯ୍ୟଟା ହେଇଛି। ଧନ୍ୟବାଦ ତାଙ୍କ ଫେଡେରେସନ୍।
ଜୟ ଜଗନ୍ନାଥ। ଆଜି ଆମର ପୁରୀ ଖୋ ଖୋ ଏକାଡେମୀ ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ 14ତମ ଜୁନିୟର ବଏଜ୍ ଗାର୍ଲସର ଷ୍ଟେଟ୍ ଚମ୍ପିଅନସିପ୍ ଆଜି ସମାପ୍ତ ହୋଇଯାଇଛି। ଏଠାରୁ ଯେଉଁ ପିଲାମାନେ ଆମର ଆଗାମୀ ମାସରେ ହେବାକୁ ଥିବା କୋଚିଂ କ୍ୟାମ୍ପରେ, ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେବେ, ସେମାନେ ଭବିଷ୍ୟତରେ ହେବାର ଥିବା ହିମାଚଳ ପ୍ରଦେଶରେ ଜାତୀୟ ସ୍ତରୀୟ ଚମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଆମେ ଉଭୟ ବାଳକ ଏବଂ ବାଳିକାରେ ସ୍ୱର୍ଣ୍ଣ କେମିତି ଜିତିବୁ ଭାରତୀୟ ସ୍ତରରେ, ସେ ଗୋଟିଏ ଲକ୍ଷ୍ୟ। ଟିମ୍ ବହୁତ ଭଲ ଅଛି। ରାଜ୍ୟ ସରକାର ହାତର ସାହାଯ୍ୟର ହାତ ବଢ଼ାଇଛନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱର୍ଣ୍ଣ ଜିତିବା ପାଇଁ ଗୋଟିଏ ଲକ୍ଷ୍ୟ ରହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
14ତମ ଜୁନିୟର ଷ୍ଟେଟ୍ ଚମ୍ପିଅନସିପ୍ ଖୋ ଖୋ ବହୁତ ଧୁମଧାମରେ ଉଦଯାପନ ହେଇଥିଲା 1 ତାରିଖରୁ। ଆଜି 4 ତାରିଖରେ କ୍ଲୋଜିଂ ସେରିମନି ହେଇଛି। ପ୍ରଥମେ ବାଳିକା ବିଭାଗର ଖେଳ ହେଇଥିଲା, ଆଉ ଏବେ ବାଳକ ବିଭାଗର ହେଲା। ଷ୍ଟେଟ୍ ସ୍ପୋର୍ଟସ୍ ହଷ୍ଟେଲ ଚମ୍ପିଆନ୍ ଅର୍ଜନ କରିଛି, ଯାହା ହଉ ଅତ୍ୟନ୍ତ ଖୁସିର କଥା। ଏବଂ ତା ସହିତ ପିଲାମାନଙ୍କର ଗେମ୍ ଏବଂ ସ୍ପୋର୍ଟସ୍ ପ୍ରତି ବହୁତ ଆଗ୍ରହ ସହିତ ଭଲ ଡେଭଲପମେଣ୍ଟ ହେଇଛି। ମୁଁ ଆଶା କରିବି ନ୍ୟାସନାଲ୍ ଇଭେଣ୍ଟରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ ନିଶ୍ଚିତ ଭାବରେ କରିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।